ପାଇଁ ଯେଉଁ ଇନ୍ସୁରାନ୍ସର ଯେଉଁ ଭାବରେ ଅବ୍ୟବସ୍ଥା କରାହେଉଛି, ଇନ୍ସୁରାନ୍ସ ଠିକ୍ ଭାବରେ ଚାଷୀମାନଙ୍କୁ ଦିଆଯାଉନାହିଁ, ସେଇଟା ମୁଖ୍ୟ ଦାବି। ତା ସାଙ୍ଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ଦୀର୍ଘ 3 ବର୍ଷ ହେଲା ଆମକୁ ଯେଉଁଟା ଦେବା କଥା, ଆମର ହକ୍ ପ୍ରାପ୍ୟ, ରାଜ୍ୟର ଯେଉଁ ପ୍ରାପ୍ୟ ସେଇଟା ଅନ୍ୟ ରାଜ୍ୟମାନଙ୍କୁ ସବୁ ଦିଆହେଉଛି, କିନ୍ତୁ ଜାଣିଶୁଣି ଓଡ଼ିଶାକୁ ଅବହେଳା କରାହେଉଛି, ଦିଆ ହେଉନାହିଁ 3 ବର୍ଷ ହେଲା, ଯାହାଫଳରେ ଅନେକ ଗରିବ ଲୋକ ଯେଉଁମାନେ ଅଛନ୍ତି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହେଇଛନ୍ତି। ଏବଂ ତା ସାଙ୍ଗରେ କୃଷକମାନଙ୍କ ପାଇଁ ଯେଉଁ ଇନ୍ସୁରାନ୍ସର ବ୍ୟବସ୍ଥା, ଯେଉଁଭଳି ଭାବରେ ବନ୍ୟା, ବାତ୍ୟା, ମରୁଡ଼ି ଆମର ଦେଖାଦିଏ ରାଜ୍ୟରେ, ତା ଅନୁସାରେ ଯେଉଁ ଇନ୍ସୁରାନ୍ସ କରିଥାନ୍ତି ସବୁ ଚାଷୀ, ସେ ଇନ୍ସୁରାନ୍ସ ପଇସା ମଧ୍ୟ ଠିକ୍ ଭାବରେ ଚାଷୀ ଭାଇମାନଙ୍କୁ ମିଳୁନାହିଁ। ତାର ପ୍ରତିବାଦରେ ଆଜି ଆମର ଏ ଗଣଧାରଣା ଏବଂ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବୁ। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଆମେ ଆଜି ଗଣଧାରଣା।
କେନ୍ଦ୍ର ସରକାର ଯେନ୍ ଅବହେଳା କରୁଛେ ଓଡ଼ିଶାର ଚାଷୀମାନଙ୍କର ଉପରେ, କୃଷି ବୀମା ଦୀର୍ଘ 2016ରୁ ପ୍ରଧାନମନ୍ତ୍ରୀ କୃଷି ବୀମା ଲାଗୁ ହେଲାନ, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାର ଚାଷୀମାନେ ଠିକ୍ ହିସାବରେ କୃଷି ବୀମା ନାଇଁ ପାଇପାରବା। କୃଷି ବୀମାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପୁରା ସମାନ ସମାନ ଅର୍ଥ ଦେଉଛନ୍, କିନ୍ତୁ ରାଜ୍ୟ ସରକାରଙ୍କୁ କିଛି କର୍ତ୍ତୃତ୍ୱ ନାଇଁ ରହିବାର, ଯାହାଦ୍ୱାରା କି କ୍ରପ୍ କଟିଂରେ ବେସ୍ କରିକି ଆମର କୃଷି ବୀମା ହେବାର କଥା, କିନ୍ତୁ ଯେନ୍ କମ୍ପାନୀକେ ଦେଇଛନ୍ କେନ୍ଦ୍ର ସରକାର, ସେ ବିଭିନ୍ନ ଆଳ ଦେଖିକିରି ସେଟା ଡିଲେ କରବାକେ କରୁଛେ, ଯାହାଦ୍ୱାରା କି ଚାଷୀମାନେ ସଫର ରହୁଛନ୍। ତେଣୁକରି ଆଜି ଇଟାକେ ନେଇକରି ଆମେ ସୋନପୁର ଜିଲ୍ଲାର ସବୁ ଚାଷୀ ଏକଜୁଟ ହେଇଛୁ। ବିଜୁ ଜନତା ଦଳ ତରଫରୁ ଗୋଟେ ବିକ୍ଷୋଭ କରାହେଉଛି, ଧାରଣା ଦିଆହେଉଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମର ସୋନପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ଗୋଟେ ଦାବିପତ୍ର ଦିଆହେବା, ଚାଷୀମାନଙ୍କର ସୁବିଧା ଯେମିତି ହେବା ଏବଂ ଚାଷୀମାନେ ତାଙ୍କର ପ୍ରାପ୍ୟ ଯେମିତି ପାଇବେ।